ପୂର୍ବ ସରକାରଙ୍କର କାର୍ଯ୍ୟକାଳରେ ହୋଇଥିବା ବିଭିନ୍ନ ଦୁର୍ନୀତିର ତଦନ୍ତ କରାଯାଇ ନିଆଯାଉ କାର୍ଯ୍ୟାନୁଷ୍ଠାନ। ବ୍ଲାକ୍ ରୋଜ୍ ଦୁର୍ନୀତି, ଲକ୍ଷ୍ମୀ ବସ୍ କିଣାରେ ଘୋଟାଲା ଏବଂ ଚାର୍ଟାର୍ଡ ଫ୍ଲାଇଟ୍ ଚଢ଼ି ବୁଲିବା ଘଟଣାର ତଦନ୍ତ କରି ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ।
2009 ମସିହାରେ ଯେଉଁ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ପ୍ରସଙ୍ଗ ଏବଂ ନିର୍ବାଚନ ପୂର୍ବରୁ ଆମେ ଆହୁରି ଦୁଇଟି ପ୍ରସଙ୍ଗ ଆମେ ଉଠେଇଥିଲୁ। ଗୋଟେ ହେଲା ଚାର୍ଟାର୍ଡ ଫ୍ଲାଇଟ୍ କିଭଳି ଭାବରେ କିଏ ବ୍ୟବହାର କରିଛି ଏବଂ 50 କୋଟି ଟଙ୍କା କିଏ ନେଇଛି, ବିଲ୍ କେମିତି ହେଲା।
ଗତ ନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ଲାକ୍ ରୋଜ୍ ପ୍ରସଙ୍ଗ ଉଠାଇଥିଲେ। ଏନେଇ ଓଡ଼ିଶା ହାଇକୋର୍ଟରେ ମଧ୍ୟ ଦୁଇଟି ରିଟ୍ ପିଟିସନ ଦାଖଲ ହୋଇଥିଲା।
ତାପରେ ହେଲା ଯେଉଁ ଲକ୍ଷ୍ମୀ ବସ୍ ଯୋଜନାରେ 800 କୋଟି ଟଙ୍କାର ହରଲୁଟ ହେଇଛି।
ମାମଲାର ଶୁଣାଣି ବେଳେ ଜାହାଜ ଚଳାଚଳ ମନ୍ତ୍ରାଳୟ, ପାରାଦୀପ ପୋର୍ଟ ଅଥରିଟି ଏବଂ ସିବିଆଇ ତଦନ୍ତ ପାଇଁ ସହମତି ପ୍ରକାଶ କରିଥିଲେ।
ଏ ତିନୋଟି ପ୍ରସଙ୍ଗ ଆମେ ପବ୍ଲିକ ଡୋମେନରେ ବାରମ୍ବାର ଉଠେଇ ନିର୍ବାଚନ ପୂର୍ବରୁ, ଏବଂ ଏଇ ପ୍ରସଙ୍ଗ ଉଠେଇବାରୁ ଆମମାନଙ୍କ ଉପରେ ମିଥ୍ୟା କେସ୍ ହେଇଛି, ଆମମାନଙ୍କ ଭିତରେ ଆମେ ଜେଲ୍ ବି ଯାଇଛୁ ଏବଂ ଆମକୁ ବହୁତ ହଇରାଣ ବି କରାହେଇଛି, ମାନସିକ ନିର୍ଯାତନା ବି ଦିଆହେଇଛି।
ତେବେ ଏହି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇନାହିଁ। ସେହିପରି ଲକ୍ଷ୍ମୀ ବସ୍ ଯୋଜନାରେ 800 କୋଟିର ଘୋଟାଲା ହୋଇଛି। କେଉଁ ସଂସ୍ଥା କେତେ ଟଙ୍କାରେ ବସ୍ କିଣିଥିଲା, ସୂଚନା ଅଧିକାର ବଳରେ ତଥ୍ୟ ମାଗିଲେ ମଧ୍ୟ ତଥ୍ୟ ମିଳୁନାହିଁ।
ବର୍ତ୍ତମାନ ନିର୍ବାଚନ ସରିଯାଇଛି ଏବଂ ଯେଉଁମାନେ ଏଇସବୁ ଦୁର୍ନୀତିରେ ସମ୍ପୃକ୍ତ ସେମାନେ କ୍ଷମତାରେ ନାହାନ୍ତି।
ଅନ୍ୟପଟେ ରାଜ୍ୟରେ 100 କୋଟି ଟଙ୍କା ଖର୍ଚ୍ଚ କରି ଭିକେ ପାଣ୍ଡିଆନ ହେଲିକପ୍ଟର ଚାର୍ଟାର୍ଡ ବିମାନରେ ବୁଲୁଥିଲେ, ସେନେଇ ମଧ୍ୟ ତଥ୍ୟ ପ୍ରଦାନ କରାଯାଉନାହିଁ।
ଗୋଟେ ନୂଆ ସରକାର, ବିଜେପି ନେତୃତ୍ୱରେ ଗୋଟେ ନୂଆ ସରକାର ଗଠନ। ଦୁଇଟି ପ୍ରମୁଖ, ତିନୋଟି ପ୍ରମୁଖ ପ୍ରସଙ୍ଗ।
ଏସବୁ ପ୍ରସଙ୍ଗରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, କେବେ ଏସବୁ ଦୁର୍ନୀତି ପ୍ରସଙ୍ଗରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶ୍ନ କରିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଆବାହକ ପ୍ରଦୀପ ପ୍ରଧାନ।
ଗୋଟେ ହେଲା ଆପଣ ଜାଣିଥିବେ 2009 ମସିହାରେ ଯେଉଁ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ପ୍ରସଙ୍ଗ ଏବଂ ନିର୍ବାଚନ ପୂର୍ବରୁ ଆମେ ଆହୁରି ଦୁଇଟି ପ୍ରସଙ୍ଗ ଆମେ ଉଠେଇଥିଲୁ। ଗୋଟେ ହେଲା ଚାର୍ଟାର୍ଡ ଫ୍ଲାଇଟ୍ କିଭଳି ଭାବରେ କିଏ ବ୍ୟବହାର କରିଛି ଏବଂ 50 କୋଟି ଟଙ୍କା କିଏ ନେଇଛି, ବିଲ୍ କେମିତି ହେଲା।
ଆସନ୍ତା 24 ତାରିଖରୁ ଏନେଇ ଖାରବେଳ ଭବନ ସମ୍ମୁଖରେ ଆମରଣ ଅନଶନ କରାଯିବ ବୋଲି ସେ କହିଛନ୍ତି।
ତାପରେ ହେଲା ଯେଉଁ ଲକ୍ଷ୍ମୀ ବସ୍ ଯୋଜନାରେ ଯେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି, ଯେଉଁଟା 2009 9 2009ରେ ପାରାଦୀପ ଠାରେ ଜାହାଜଟି ବୁଡ଼ି ଯାଇଥିଲା ଏବଂ ସେତେବେଳେ ସମୟରେ ବହୁତ ରାଜନୈତିକ ତୁମ୍ବିତୋଫାନ ହେଇଥିଲା ଏବଂ ସିବିଆଇ ତଦନ୍ତ ସମସ୍ତେ ଦାବି କରିଥିଲେ। ଏ ସିବିଆଇ ତଦନ୍ତ ଯେଉଁ ଦାବି ହେଲା ପରେ ଦୁଇଟି ପିଟିସନ ହାଇକୋର୍ଟରେ ଫାଇଲ୍ ହେଇଥିଲା ଆର ସିବିଆଇ ତଦନ୍ତ ଦାବି କରିବା ପାଇଁ, ଏବଂ ହାଇକୋର୍ଟରେ ସିବିଆଇ ମଧ୍ୟ ବି କନସେଣ୍ଟ ଦେଇଥିଲେ, ଯଦି ହାଇକୋର୍ଟ ଅନୁମତି ଦିଅନ୍ତି ତାହେଲେ ସିବିଆଇ ଏହାର ତଦନ୍ତ କରିବ। ଯେତେବେଳେ କୋଭିଡ ପିରିୟଡ଼ରେ ଚାର୍ଟାର୍ଡ ଫ୍ଲାଇଟ୍ ବିଲ୍ ହେଇଛି 19 କୋଟି ଟଙ୍କା, 2021 ମସିହାରେ ବିଲ୍ ହେଇଛି ହାରାହାରି 15 କୋଟି ଟଙ୍କା। ତାହେଲେ ଯେତେବେଳେ କୋଭିଡ ପିରିୟଡ଼ କି ଚାର୍ଟାର୍ଡ ଫ୍ଲାଇଟ୍ ଆମର ବୁଲେ, ଆମେ ତ ହେଲିକପ୍ଟର ଆମର ବୁକ୍ ହେଇକି ଅଛି, ଦି ଦିଟା ହେଲିକପ୍ଟର ଆମର ଅଛି, ସରକାରଙ୍କ ଷ୍ଟେସନ ହେଇକି ରଖାହେଇଛି, ଚାର୍ଟାର୍ଡ ଫ୍ଲାଇଟ୍ କିଏ କୁଆଡ଼େ ଯାଇଥିଲା ଏବଂ ଚାର୍ଟାର୍ଡ ଫ୍ଲାଇଟ୍ର କୌଣସି ତଥ୍ୟ ମୋତେ ଦେଉନାହାନ୍ତି। ନ ମିଳିଲା ପରେ ମୁଁ ମିନିଷ୍ଟର ଉଷା ପାଢ଼ୀ ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ସେକ୍ରେଟାରୀଙ୍କୁ ଚିଠି ଲେଖିଛି ଗତ 12 ତାରିଖରେ ଯେ ମୋର ଆପଣଙ୍କ ଡିପାର୍ଟମେଣ୍ଟରେ ବାରମ୍ବାର ଫାଷ୍ଟ ଗୋଟେ ଅର୍ଡର ସତ୍ତ୍ୱେ ମଧ୍ୟ ବି ଗୋଟେ ପିଆଇଓ କେମିତି ସାହସ କରୁଛି ତଥ୍ୟକୁ ଲୁଚେଇବା ପାଇଁ, ଆର ଏନକ୍ୱାରି କରାଯାଉ, ମୋତେ ତଥ୍ୟ ଦିଆଯାଉ। ଯଦି 20 କି 22 ତାରିଖ ଭିତରେ ଆମ ତଥ୍ୟ ନ ମିଳେ, ଆମେ ଆଜି ଡିକ୍ଲେୟାର କରୁଛୁ 24 ତାରିଖ ଠାରୁ ଆମର ଆମରଣ ଅନଶନରେ ଆମେ ସମସ୍ତେ ବସିବୁ ଖାରବେଳ ଭବନ ଆଗରେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଫିସ ଆଗରେ। ତଥ୍ୟ ନ ମିଳିଲା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଯେହେତୁ 50 କୋଟି ଟଙ୍କା ଆମ ଲୁଟ୍ ହେଇଛି ଏବଂ ଗୋଟିଏ ଲୋକ ଆକୁ ଲୁଟ୍ କରି ଖାଇଛି, ସେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛି, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ଆମର ସନ୍ଦେହ ଏକଥାଟା ଆମେ ସେତେବେଳେ ବି ପ୍ରେସ୍ ମିଟ୍ରେ ବି କହିଥିଲୁ, ଆଜି ବି କହୁଛୁ। ଯଦି ଆମ ସନ୍ଦେହ ମିଛ, ତାହେଲେ ସରକାର ବର୍ତ୍ତମାନ ନୂଆ ସରକାର ଆ ଉପରେ ସ୍ପଷ୍ଟୀକରଣ ଦେବା ଦରକାର ଏବଂ କାହିଁକି ଇଏ ତଥ୍ୟ ଲୁଚା ଯାଉଛି ତାପରେ ମଧ୍ୟ ବି ସରକାର ସ୍ପଷ୍ଟୀକରଣ ଦରକାର।